ପୁଣି ନୂଆ ବିପଦର ସୂଚନା ଦେଲା ନାସା। ପୃଥିବୀ ଆଡ଼କୁ ଗତି କରୁଛନ୍ତି ଚାରିଟି ନୂଆ ଆଷ୍ଟ୍ରୋଏଡ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ନିକଟରେ ନାସାର ରିପୋର୍ଟକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ଦେଖାଦେଇଛି। ତେବେ ଏହା ମଧ୍ୟରେ ନାସା ଚାରୋଟି ନୂତନ କ୍ଷୁଦ୍ର ଗ୍ରହ ଆଷ୍ଟ୍ରୋଏଡ୍ ବିଷୟରେ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଏହି ଚାରୋଟି ଆଷ୍ଟ୍ରୋଏଡ୍ ଅତି ଧୀମା ଗତିରେ ପୃଥିବୀ ଆଡ଼କୁ ବଢ଼ୁଛନ୍ତି। ଯଦିଓ ଏହି ସମସ୍ତ ଆଷ୍ଟ୍ରୋଏଡ୍ ପୃଥିବୀର ବହୁତ ନିକଟତର ହୋଇ ଗତି କରିବେ ଏବଂ ଏହାଦ୍ୱାରା ପୃଥିବୀର କୌଣସି କ୍ଷତି ହେବ ନାହିଁ ବୋଲି ନାସା ପକ୍ଷରୁ ସୂଚନା ମିଳିଛି। ଏହି ଆଷ୍ଟ୍ରୋଏଡ୍ 21 ଏବଂ 22 ମାର୍ଚ୍ଚରେ ପୃଥିବୀର କକ୍ଷ ନିକଟରେ ଅତିକ୍ରମ କରିବ। ତେବେ ପୃଥିବୀର ସବୁଠାରୁ ଅଧିକ ନିକଟତର ହୋଇ ଅତିକ୍ରମ କରିବା ଆଷ୍ଟ୍ରୋଏଡ୍ 7,13,000 କିଲୋମିଟର ଦୂରରେ ଯିବ। ଯଦିଓ ଅନ୍ତରୀକ୍ଷ ବିଜ୍ଞାନ ଦୁନିଆରେ ଏହି ଦୂରତା ସେତେ ଅଧିକ ନୁହେଁ। ଏହା ବ୍ୟତୀତ ଅନ୍ୟ ଆଷ୍ଟ୍ରୋଏଡ୍ 3.05 ମିଲିୟନ ଦୂରତାରେ ଅତିକ୍ରମ କରିବ। ଏହି ଆଷ୍ଟ୍ରୋଏଡ୍କୁ 2020 FK, 2020 FS, 2020 DP4 ଏବଂ 2020 FF1 ବୋଲି ନାମ ଦିଆଯାଇଛି। ତେବେ ଏହା ମଧ୍ୟରେ ସବୁଠାରୁ ଛୋଟ ଆଷ୍ଟ୍ରୋଏଡ୍ ହେଉଛି 2020 FK, ଯାହାର ଡାଇମିଟର ମାତ୍ର 43 ଫୁଟ ରହିଛି। ଏହା ଘଣ୍ଟା ପ୍ରତି 36,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ସେହିପରି 2020 FSର ଡାଇମିଟର 56 ଫୁଟ ରହିଛି। ଯଦିଓ ଏହା ଘଣ୍ଟା ପ୍ରତି 15,000 କିଲୋମିଟର ବେଗରେ ଗତି କରୁଛି, ଯାହାକି ଭାରତୀୟ ସମୟ ଅନୁଯାୟୀ ରାତି 8ଟା ବାଜି 59 ମିନିଟରେ ଅତିକ୍ରମ କରିବ। ତେବେ ସବୁଠାରୁ ବଡ଼ ଆଷ୍ଟ୍ରୋଏଡ୍ 2020 DP4, ଯାହାର ଡାଇମିଟର 180 ଫୁଟ। ଏହା ଘଣ୍ଟା ପ୍ରତି 47,000 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଏହା ବ୍ୟତୀତ 2020 FK, ଯାହାର ଡାଇମିଟର 48 ଫୁଟ ଏବଂ 23 ମାର୍ଚ୍ଚ 3ଟା 39 ମିନିଟରେ ପୃଥିବୀର କକ୍ଷପଥ ଦେଇ ଗତି କରିବ। ଯଦିଓ ଏହାଦ୍ୱାରା କୌଣସି ପ୍ରକାର ବିପଦ ବିଷୟ ସୂଚନା ଦିଆଯାଏ ନାହିଁ, କିନ୍ତୁ ନାସା ଏହି ଘଟଣାକ୍ରମ ଉପରେ ସମ୍ପୂର୍ଣ୍ଣ ନଜର ରଖିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ରାଶିଫଳ ଏବଂ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।